2 ମାସ ହେଇଯିବ ଘରେ ମନ୍ଦାର ଡାଳ ଲଗେଇଥିଲି। ଡାଳର ଗ୍ରୋଥ୍ ଦେଖନ୍ତୁ, ଗ୍ଲାସରୁ କେମିତିକା ଚେର ବାହାରକୁ ଆସିଛି। ଆଜିର ଭିଡ଼ିଓ ହେଉଛି ଘରେ ଲଗାଇଥିବା ମନ୍ଦାର ଡାଳ କିମ୍ବା ମନ୍ଦାର ଚାରାକୁ ଆପଣ କେଉଁ ଖତ ଦେବେ ଏବଂ କିପରି ମାଟି ତିଆରି କରିବେ। ମାଟି ତିଆରି ପାଇଁ 3 ଭାଗ ମାଟି, ଗୋଟେ ଭାଗ ବାଲି, ଗୋଟେ ଭାଗ ପନିପରିବା ଚୋପାର ଖତ ଏଠାରେ ବ୍ୟବହାର କରାଯାଇଛି। ଏହିସବୁ ଜିନିଷକୁ ଆପଣ ଭଲ ଭାବେ ମିକ୍ସ କରିଦେବେ। ଆପଣଙ୍କ ପାଖରେ ଯଦି ପନିପରିବା ଚୋପାର ଖତ ନାହିଁ, ତ ତେବେ ଭର୍ମି କମ୍ପୋଷ୍ଟ, ଯାହାକୁ ଓଡ଼ିଆରେ ଜିଆ ଖତ କୁହାଯାଏ, ଏବଂ ଗୋବର ଖତର ବି ବ୍ୟବହାର କରିପାରିବେ। ଚାରା ଲଗାଇବା ପାଇଁ ଆପଣ କିଛି ବଡ଼ ଜାଗାର ବ୍ୟବହାର କରିବେ ନାହିଁ, ଛୋଟ କୁଣ୍ଡର ବ୍ୟବହାର କରିବେ। କୁଣ୍ଡରେ ଗୋଟେ ଛୋଟ ହୋଲ୍ କରିବେ, କାହିଁକି ନା ଏହି ହୋଲ୍ ଦ୍ୱାରା ପାଣି ବାହାରକୁ ଆସିଥାଏ। ଯଦି ଆପଣ ହୋଲ୍ ନ କରିବେ, ତ ତେବେ ଚାରାଟି ନଷ୍ଟ ହେଇଯିବ। ଆପଣ ଯେକୌଣସି ଗଛ କିମ୍ବା ନର୍ସରୀରୁ ଆଣିଥିବା ଗଛକୁ ସବୁବେଳେ 4ଟା ବେଳେ ହିଁ ଲଗାଇବେ, ସକାଳ ଟାଇମ୍ରେ ଲଗାଇବେ ନାହିଁ। ସବୁବେଳେ ମନେ ରଖିବେ ଯେ 4ଟା ବେଳେ ଲଗାଇବେ। କେମିତିକା ଘରେ ପନିପରିବା ଚୋପାର ଖତ ତିଆରି କରାଯାଏ, ଆପଣଙ୍କୁ ଯଦି ପନିପରିବା ଚୋପାର ଖତର ଭିଡ଼ିଓ ଦରକାର, ତ ତେବେ ଏହି ଭିଡ଼ିଓର କମେଣ୍ଟରେ ଆପଣ କହିପାରିବେ। ଏହି ଛୋଟ ଗ୍ଲାସକୁ ଭଲ ଭାବରେ ମାନେ କିଛି ସାହାଯ୍ୟରେ ସାବଧାନ ସେ କାଟିବେ, ଡାଳର ଚେର ଯେମିତିକା ନଷ୍ଟ ହେବ ନାହିଁ। ଏଠାରେ ଆପଣ ମାଟିର କୁଣ୍ଡର ବ୍ୟବହାର କରିବେ ଚାରା ଲଗାଇବା ପାଇଁ। ଏଠାରେ ମାଟି କୁଣ୍ଡର ବ୍ୟବହାର କରନ୍ତୁ, ପ୍ଲାଷ୍ଟିକର ବ୍ୟବହାର କମ୍ ଟିକେ କରନ୍ତୁ, କାହିଁକିନା ମାଟି କୁଣ୍ଡରେ ଗଛର ଚେର ଥଣ୍ଡା ରହିଥାଏ। ଛୋଟ ଚାରା ପାଇଁ ଛୋଟ କୁଣ୍ଡର ଆପଣ ବ୍ୟବହାର କରିବେ। ବଡ଼ କୁଣ୍ଡ ମାନେ ବେଶୀ ମାଟି ଏବଂ ବେଶୀ ପାଣି ଦ୍ୱାରା ଆପଣଙ୍କ ଚାରା ନଷ୍ଟ ହେଇଯିବ। ଚାରା ଲଗାଇ ସାରିଲା ପରେ ଆପଣ ଭଲ ଭାବେ ତାକୁ ପାଣି ଦେବେ। ପାଣି ଦେବାକୁ ଭୁଲିବେ ନାହିଁ। ଚାରାକୁ ମନେ ରଖିବେ, ଖରାରେ ରଖିବେ ନାହିଁ। 5ରୁ 6 ଦିନ ପାଇଁ ଛାଇ ଜାଗାରେ ରଖିବେ, ତାପରେ ଖରାରେ ରଖିବେ ଚାରାକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।